ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭେହିକିଲ୍ସ ଓ ଇଲେକ୍ଟ୍ରୋନିକ୍ସର ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଛେ ରେନୋ ସୋରୁମ୍ରେ। ରେନୋର ଆଜି ଆମେ ଦେଖିବା ଟ୍ରାଇବର। ଏଇଟା ଗୋଟେ ହେଉଛି 7 ସିଟର କାର୍, ଯେଉଁଟାରେ ପ୍ରଥମ ଜିନିଷ ଆପଣ ନୋଟିସ୍ କରୁଛନ୍ତି ଆପଣଙ୍କର ରେନୋର ଲୋଗୋ, ଗ୍ରିଲ୍ସ ଯେଉଁଟା କ୍ରୋମ୍ ଫିନିଶ୍ରେ ମିଳୁଛି, ହେଡ଼୍ ଲ୍ୟାମ୍ପ, ଲୋ ଲ୍ୟାମ୍ପ, ତା ସହିତ ଟର୍ନ ଇଣ୍ଡିକେଟର। ତଳେ ଆପଣଙ୍କୁ ଫଗ୍ ଲାଇଟ୍ ମିଳୁନାହିଁ। ଏବେ ଆମେ ଦେଖୁଛେ କାର୍ର ଚକ, ଯେଉଁଟା ଆପଣଙ୍କୁ 185/65 R15ର। ଟାୟାର ଟାଇପ୍ ରହୁଛି ଆପଣଙ୍କ ରେଡ଼ିଆଲ୍ ଏବଂ ଟ୍ୟୁବଲେସ୍, ଯେମିତି ଆପଣ ଏଇଠି ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏଇ କାର୍ରେ ଆପଣଙ୍କୁ DRLs ମିଳିଥାଏ। ତା ସହିତ ଆପଣଙ୍କର ଏଇ ଗାଡ଼ିରେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପସ୍ ମଧ୍ୟ ମିଳୁଛି। ଆପଣଙ୍କର ଏଇଠି ଜମା ବି ହେଲେ ଫଗ୍ ଲାଇଟ୍ ମିଳିନଥାଏ। ଏବେ ଆମେ ସେଣ୍ଟରକୁ ଆସିଲେ ଆପଣଙ୍କୁ ଏଇଠି ଗ୍ରିଲ୍ସ ଦେଖାଯାଉଛି। ଏବେ ଆମେ ଟିକେ ଟିକେ ଉପରକୁ ମୁଭ୍ କରିବା। ଏଇଟା ରହିଛି ଆମର ୱାସର, ତା ଉପରେ ଆପଣଙ୍କୁ ଫ୍ରଣ୍ଟରେ ଦୁଇଟା ୱାଇପର ମିଳିବ। ଦର୍ଶକ ବନ୍ଧୁ, ତା ସହିତ ଆପଣଙ୍କୁ ଫ୍ରଣ୍ଟରେ ହିଁ ମିଳିବ ଆପଣଙ୍କର ପାୱାର ଆଣ୍ଟିନା, ଯେଉଁଥିରେ ଆପଣ FM ଶୁଣିପାରିଥାନ୍ତି, ଯେମିତି ଏଇଠି ଆପଣ ଦେଖୁଛନ୍ତି। ନେକ୍ସଟ ଜିନିଷ ଆପଣ ଏଇଠି ମାର୍କ କରିବେ, ଆମର ରହିଛି ରୁଫ୍ ରେଲ୍ସ। ଯଦି ଆପଣଙ୍କର କିଛି ଲଗେଜେସ୍ ଅଛି, ତ ଆପଣ ଲଗେଜ୍ ସେଠି ରଖିପାରିବେ। ଆପଣଙ୍କୁ ORVM body colour ମିଳିବ, ତା ସହିତ ଆପଣଙ୍କ ଟର୍ନ ଇଣ୍ଡିକେଟର ମିଳିଥାଏ, ଯେମିତି ଏଇଠି ଆପଣ ଦେଖୁଛନ୍ତି। ତା ସହିତ ଆପଣଙ୍କ କାର୍ର ଯେଉଁ ଡୋର୍ ହ୍ୟାଣ୍ଡେଲ୍ ରହିଛି, ସେଇଟା କ୍ରୋମ୍ ଫିନିଶ୍ର ରହୁଛି ଏବଂ ସାଇଡ଼୍ରେ ଏଇଠି ରହୁଛି ଆମର ରେନୋ, ଯେମିତି ଏଇଠି ଲେଖା ହେଇଛି। ଆଉ ଏଇଟା ଆଖିକୁ ବହୁତ ଆଟ୍ରାକ୍ଟିଭ୍ ମଧ୍ୟ ଦେଖାଯାଉଛି। ନେକ୍ସଟ ଜିନିଷ ଦର୍ଶକ ବନ୍ଧୁ, ଆମେ ମାର୍କ କରିବା, ସେଇଟା ହେଉଛି ଆମର କାର୍ର ୱିଣ୍ଡୋଜ୍, ଯେଉଁଗୁଡ଼ା କାଫି ବଡ଼ ଅଛି, ଯେମିତି କାର୍ କ୍ୟାବିନ୍ ଭିତରକୁ ଲାଇଟ୍ସ ଭଲ ଭାବରେ ଏଣ୍ଟର କରିବ। ଦର୍ଶକ ବନ୍ଧୁ, ଏଇଟା ଅଛି ଆପଣଙ୍କର 7 ସିଟର ଇଞ୍ଜିନ୍। ତା ସହିତ ପଛରେ ଆପଣ ଦେଖୁଛନ୍ତି ଆପଣଙ୍କର ଫୁଏଲ୍ ଇଞ୍ଜେକ୍ଟ କରିବାର ସ୍ପେସ୍। ଏଇଟା ରହିଛି ଆପଣଙ୍କ ଫୁଏଲ୍ ଇଞ୍ଜେକ୍ଟ କରିବାର ସ୍ପେସ୍। ଆପଣଙ୍କୁ ରେନୋ ଏ କାର୍ଟା ଗୋଟିଏ ପେଟ୍ରୋଲ ଇଞ୍ଜିନ୍ରେ ଅଫର୍। ଏଇଟା ହେଉଛି 999 CC, ଯେଉଁଟା ହେଉଛି ଆମେ 1 ଲିଟର ଇଞ୍ଜିନ୍ ବୋଲି କହୁଛେ। ଆପଣଙ୍କୁ ଫ୍ରଣ୍ଟ ଏବଂ ରିୟର ଡୋର ପାଖରେ ରେନୋର ବ୍ୟାଜିଂ ମିଳିଥାଏ। ଏବେ ଆପଣ ନୋଟିସ୍ କରୁଛନ୍ତି ତଳେ ଥିବା ଡୋର୍ ସ୍ଲିଟ୍, ଯେଉଁଟା ଆପଣଙ୍କୁ ଆଫ୍ଟର ମାର୍କେଟ ଲଗାଇବାକୁ ମିଳିବ। ତା ସହିତ ଦର୍ଶକ ବନ୍ଧୁ, ଏଇ କାର୍ର ଯେଉଁ ମାଇଲେଜ୍ ଅଛି, ଏଇଟା ହେଉଛି 18.2 to 20 kilometer per litre। Ground clearance ଆପଣଙ୍କୁ 182 mmର ମିଳିବ। ତ ଆପଣଙ୍କର ଯଦି ବଡ଼ ଫ୍ୟାମିଲି ଅଛି, ଆପଣ ଏଇ କାର୍ଟି ନେଇପାରିବେ। ଏଇ କାର୍ର ବଡି ଟାଇପ୍ ହେଉଛି MUV, ଯେଉଁଟାକୁ ଆମେ କହୁଛେ ମଲ୍ଟି ୟୁଟିଲିଟି ଭେହିକିଲ୍। ଏବେ ଆମେ ରିୟର ଦେଖୁଛେ। ରିୟରରେ ଦେଖନ୍ତୁ, ଆପଣଙ୍କୁ ଏଇଠି ବ୍ୟାକଲାଇଟ୍ ମିଳିବ, ଟର୍ନ ଇଣ୍ଡିକେଟର ମିଳିବ ଏବଂ ବ୍ୟାକଲାଇଟ୍ ସାଇଡ଼୍ରେ ଆପଣଙ୍କୁ କ୍ରୋମ୍ ଫିନିଶ୍ର ଡିଜାଇନିଂ ମିଳିଥାଏ। ପଛରେ ଆପଣଙ୍କୁ ରିଫ୍ଲେକ୍ଟର ମିଳୁଛି, ପଛରେ ଆପଣଙ୍କର ଫଗ୍ ଲାଇଟ୍ ମିଳିନଥାଏ। ନେକ୍ସଟ ଜିନିଷ ଆପଣ ଏଇଠି ନୋଟିସ୍ କରିବେ, ଆପଣଙ୍କର ଏକ୍ସଷ୍ଟ ତଳେ ରିଫ୍ଲେକ୍ଟର ଏବଂ ତା ସହିତ ରିୟର ସେନ୍ସର। ଦର୍ଶକ ବନ୍ଧୁ, ଏବେ ଆମେ ଟିକେ ସେଣ୍ଟରକୁ ମୁଭ୍ କରିବା ଏବଂ ଦେଖିନେବା କି ଆମକୁ ଅଲଗା କ'ଣ କ'ଣ ସବୁ ଫ୍ୟାସିଲିଟି ମିଳୁଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ଏନର୍ଜି। ଏନର୍ଜିର ବ୍ୟାଜିଂ ମଧ୍ୟ ଆଖିକୁ ବହୁତ ଆଟ୍ରାକ୍ଟ କରାଉଛି। ନେକ୍ସଟ ଜିନିଷ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ଆମ କାର୍ର ରିୟର, ଯେଉଁଠି ଆପଣଙ୍କୁ ଟ୍ରାଇବରର ବ୍ୟାଜିଂ ମିଳିବ କ୍ରୋମ୍ ଫିନିଶ୍ରେ। ସେଣ୍ଟରରେ ଆପଣଙ୍କୁ ମିଳୁଛି ରେନୋର ଲୋଗୋ, ଯେମିତି ଏଇଠି ଆପଣ ଦେଖୁଛନ୍ତି। ତା ସହିତ ରିୟରରେ ଆପଣଙ୍କୁ ୱାଇପର ଏବଂ ୱାସର ମଧ୍ୟ ମିଳିଥାଏ। ଏଇଟା ଦେଖନ୍ତୁ, ଯେମିତି ଆମେ ଏଇଠି ଆପଣଙ୍କୁ ଦେଖାଉଛୁ। ତା ସହିତ ଆପଣଙ୍କୁ ମିଳୁଛି ଆପଣଙ୍କ କାର୍ର ହୁଡ୍ ଏବଂ ଆପଣଙ୍କର ଏଇଠି ରହିଛି ସେଣ୍ଟର ବ୍ୟାକଲାଇଟ୍। ଦର୍ଶକ ବନ୍ଧୁ, ନେକ୍ସଟ ଆମେ ଦେଖିନେବା ଆମକୁ କାର୍ରେ ଅଲଗା କ'ଣ କ'ଣ ନୂଆ ନୂଆ ଫ୍ୟାସିଲିଟି ମିଳୁଛି। ଦର୍ଶକ ବନ୍ଧୁ, ଏଇ କାର୍ର ଯେଉଁ ମ୍ୟାକ୍ସିମମ୍ ପାୱାର ହେଉଛି, ଏଇଟା ହେଉଛି 71 BHP। ତା ସହିତ ମ୍ୟାକ୍ସିମମ୍ ଟର୍କ ସେଇଟା ରହିଛି 96 ନ୍ୟୁଟନ୍ ମିଟର। କାର୍ରେ ଆପଣଙ୍କୁ ତିନିଟା ସିଲିଣ୍ଡର ମିଳିବ। ଏହା ସହିତ ଆପଣଙ୍କ ବୁଟ୍ ସ୍ପେସ୍ 84 ଲିଟର୍ସର ମିଳିଥାଏ। ସିଟିଂ କ୍ୟାପାସିଟି ଆପଣଙ୍କର 7 ରହିଛି। ଫୁଏଲ୍ ଟ୍ୟାଙ୍କ କ୍ୟାପାସିଟି ଆପଣଙ୍କର 40 ରହିଛି, 40 ଲିଟର୍ସ। ତା ସହିତ ଆପଣଙ୍କୁ ଏଥିରେ ଦୁଇଟା ଟ୍ରାନ୍ସମିସନ୍ ମିଳୁଛି, ଗୋଟେ ମାନୁଆଲ୍ ଏବଂ ଆଉ ଗୋଟେ ରହିଛି ଆପଣଙ୍କର ଅଟୋମେଟିକ୍। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଅଲଗା କେତେ ଗୁଡ଼ିଏ ଫ୍ୟାସିଲିଟି ବିଷୟରେ ଆମେ ଜାଣିନେବା, ଯେମିତି ଏଇ କାର୍ର ଡାଇମେନସନ୍ସ କ'ଣ କ'ଣ ରହିଛି। ଏ କାର୍ର ଲେନ୍ଥ ଆପଣଙ୍କୁ 3990 mmର ମିଳିବ। ୱିଡ୍ଥ ଆପଣଙ୍କୁ 1739 mmର ମିଳିଥାଏ। ହାଇଟ୍ ଆପଣଙ୍କୁ 1643 mm। ତା ସହିତ ଗ୍ରାଉଣ୍ଡ କ୍ଲିୟରେନ୍ସ ଆପଣଙ୍କର ଏଇ 182 mmର ମିଳିବ। ହ୍ୱିଲ୍ ବେସ୍ ଆପଣଙ୍କର 2636 mmର ମିଳିଥାଏ।
ଫ୍ରଣ୍ଟ ଟ୍ରେଡ୍ ଆପଣଙ୍କର 1527 ଏମ୍ଏମ୍ର ମିଳିଥାଏ। ଏହା ସହିତ ରିୟର ଟ୍ରେଡ୍ ଆପଣଙ୍କର 1525 ଏମ୍ଏମ୍ର ମିଳିବା ସହିତ କର୍ବ ୱେଟ୍ ଆପଣଙ୍କର 947 କେଜିର ରହୁଛି। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲଗା ବହୁତ ଗୁଡ଼ିଏ ଫ୍ୟାସିଲିଟି ମିଳିଥାଏ। ଏବେ ଆମେ ଜାଣିନେମା ଆମ କାର୍ର ଯେଉଁ ଅଛି ଇଞ୍ଜିନ୍ ଏବଂ ତା ଟ୍ରାନ୍ସମିଶନ୍। ଦର୍ଶକ ବନ୍ଧୁ, ଆମେ କହି ରଖିଥିଲୁ କି କାର୍ରେ ଆପଣଙ୍କୁ ପେଟ୍ରୋଲ ଇଞ୍ଜିନ୍ 1 ଲିଟର ମିଳିବ, ଯାହାର ଡାଇମେନସନ୍ ରହିଛି 999 cc, maximum power 71 BHP। ଏହା ସହିତ ମ୍ୟାକ୍ସିମମ୍ 96 ନ୍ୟୁଟନ୍ ମିଟର। ଆପଣଙ୍କୁ ଏଥିରେ ଫୋର୍ ଭାଲ୍ଭ ପର୍ ସିଲିଣ୍ଡର ମିଳିଥାଏ। ଏହା ସହିତ ଆପଣଙ୍କୁ ପାଞ୍ଚଟା ଫାଇଭ୍ ସ୍ପିଡ୍ ଗିୟର ବକ୍ସ ମଧ୍ୟ ମିଳିବ, ଯଦି ଆପଣ ମ୍ୟାନୁଆଲ୍ କାର୍ ନେଉଛନ୍ତି। ଏ ଗାଡ଼ିରେ BS6ର ସବୁ ନର୍ମସ୍ ଫୁଲଫିଲ୍ କରାଯାଇଛି। ଏବେ ଚାଲନ୍ତୁ ଆମେ ଜାଣିନେବା ଏ କାର୍ରେ ଆମକୁ କେତେଟା ଭେରିଏଣ୍ଟର ମିଳିବ ଏବଂ ତା ସହିତ କେତେଟା କଲର୍ସ ମିଳିଥାଏ। ତା ଆଗରୁ ଆମେ ଜାଣିନେବା ଏଇ କାର୍ର ଯେଉଁ ପ୍ରାଇସ୍ ଅଛି, ସେଇଟା ଏକ୍ସ ସୋରୁମ୍ କେତେ ରହୁଛି। ଆପଣଙ୍କର ଏକ୍ସ ସୋରୁମ୍ ଏଇ କାର୍ଟା 5.54 ଲ୍ୟାକ୍ସରୁ ଆରମ୍ଭ ହେଇକି 8.02 ଲ୍ୟାକ୍ସ ପର୍ଯ୍ୟନ୍ତ ରହୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ କାର୍ ନଅଟା ଭେରିଏଣ୍ଟ ଏବଂ 10ଟା ଡିଫରେଣ୍ଟ କଲର୍ସର ମିଳିଥାଏ। ଆପଣଙ୍କୁ ଯଦି ଟ୍ରାଇବର କିଣିବାର ଅଛି, ଆପଣ ନିଶ୍ଚିତ କିଣନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ।